ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ସଂସ୍କାରବାଦୀ ସଂଗଠନ ପକ୍ଷରୁ ଜ୍ୟୋତିଷ ବିଶାରଦ ପଣ୍ଡିତ ବାଇକୋଳି ମହାପାତ୍ରଙ୍କ 113ତମ ଜୟନ୍ତୀ ବିଜିପୁର ଜଗନ୍ନାଥ ମନ୍ଦିର ଭକ୍ତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ତ୍ରିନାଥ ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜ୍ୟୋତିଷ ବିଶାରଦ ସ୍ୱର୍ଗତ ପଣ୍ଡିତ ବାଇକୋଳି ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ପଣ୍ଡିତ ବାଇକୋଳି ମହାପାତ୍ରଙ୍କ ଜ୍ୟୋତିଷ ଜ୍ଞାନରେ ଅଗାଧ ପାଣ୍ଡିତ୍ୟ ରହିଥିଲା। ତାଙ୍କର ଜୀବନ ଆଦର୍ଶ ଉପରେ ଉପସ୍ଥିତ ବକ୍ତାମାନେ ମତପୋଷଣ କରିଥିଲେ। ଏହି ଅବସରରେ ପ୍ରମୋଦ ସାହୁ, ପ୍ରଭାତ କୁମାର ମିଶ୍ର, ଲଳିତ ମୋହନ ସାହୁ, ସୀମାଞ୍ଚଳ ପତି, ବିଶ୍ୱନାଥ ବେହେରା, ହିମାଂଶୁ କୁମାର ପାଢ଼ୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଜ୍ୟୋତିଷ ପରିବାରରୁ ଆସିଥିବା ପ୍ରଭାତ ମିଶ୍ର, ବାଇକୋଳି ମହାପାତ୍ରଙ୍କ ନାତି ଡକ୍ଟର ଜଗନମୋହନ ମହାପାତ୍ର ଏବଂ ସୁଦୀପ କୁମାର ସାହୁଙ୍କୁ ସଂସ୍କାରବାଦୀ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସନ୍ତୋଷ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।